କଟକରେ ମଧ୍ୟ ଚାଲିଛି ପ୍ରସ୍ତୁତି। ସହରର ରାସ୍ତାଘାଟକୁ ନୂଆ ରୂପ ଦିଆଯାଉଛି। ପୁଣି ଆସନ୍ତାକାଲିଠାରୁ ବାଲିଯାତ୍ରା ପଡ଼ିଆରେ ଆରମ୍ଭ ହେବ ପଥୋତ୍ସବ। ତେବେ କଟକ ସହରକୁ ସଜାଡ଼ିବା ଲାଗି ଯେଉଁ ରାତି ଅଧିଆ ପଦକ୍ଷେପ ଗ୍ରହଣ କରାଯାଉଛି, ତାହାର ପରିଣାମ ସ୍ୱରୂପ ଶତାଧିକ ଗଛ ଅସମୟରେ ମରିଯିବାଟା ନିଶ୍ଚିତ। କାରଣ ଗଛ ମୂଳରୁ ମାଟି କାଢ଼ି ନେଇ ସେ ସ୍ଥାନକୁ କଂକ୍ରିଟ କରିଦେଉଛନ୍ତି ଠିକାଦାର। ଏବେ ଗଛଗୁଡ଼ିକୁ ବଞ୍ଚାଇବାକୁ ପୁନର୍ବାର ସେ ସ୍ଥାନକୁ ଖୋଳିବ ସିଏମ୍ସି।
ପ୍ରବାସୀ ଭାରତୀୟ जो ଆସିବେ କଟକକୁ, କଟକ जो ଆମର ସିଟି ଅଛି, ତ ସେଠି 5ଟା ପ୍ଲେସେସ୍ ଆଣ୍ଡ ସିଟି ବାହାରେ ମାନିଆବନ୍ଧ ଗୋଟେ ଆଣ୍ଡ ଲଳିତଗିରି ଗୋଟେ, ଏ ଦୁଇଟା ପ୍ଲେସେସ୍କୁ ଯିବା ପାଇଁ ସ୍ଥିର ହେଇଛି। ସିଟିର ରେସ୍ପନ୍ସିବିଲିଟି ସବୁ ଜାଗାରେ ଗୋଟେ ଗୋଟେ ନୋଡାଲ ଅଫିସର ଦିଆଯାଇଛି। ଆପଣ ଜାଣିଛନ୍ତି, ସବୁ ଯେଉଁ ରିନୋଭେସନ୍ କାମ ଗୁଡ଼ା ଅଛି ସେଟା କମ୍ପ୍ଲିଟ୍ ହେଇଯାଇଛି ଆମର। କିଛି ଜାଗାରେ ଖାଲି ସଫାସଫିର ଆଣ୍ଡ ଏନକ୍ରୋଚମେଣ୍ଟ ରିମୁଭାଲ୍ସ କାମ ବି ସିଏମ୍ସି ଏବେ କରୁଛି, ସେଇଟା ବି ଆମର 5 ତାରିଖ ସୁଦ୍ଧା ସରିଯିବ।
ପ୍ରବାସୀମାନଙ୍କୁ ସ୍ୱାଗତ କରିବା ଲାଗି କଟକ ସହରରେ ଚାଲିଛି ପ୍ରସ୍ତୁତି। ରିଙ୍ଗ ରୋଡ ସମେତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ୱାଲ୍ ପେଣ୍ଟିଂ କରାଯାଉଛି। ତେଣେ ପଥୋତ୍ସବ ପାଇଁ ବାଲିଯାତ୍ରା ପଡ଼ିଆରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହେଲାଣି। ରବିବାରଠାରୁ ବାଲିଯାତ୍ରା ପଡ଼ିଆରେ କିଛି ଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ହେବ। ମାରିଟାଇମ୍ ମ୍ୟୁଜିୟମ୍, ଯେଉଁଠିକି ପ୍ରବାସୀ ଭାରତୀୟମାନେ ଗସ୍ତ କରିବେ, ତାର ପରିସରକୁ ମଧ୍ୟ ସଜାଉଛନ୍ତି କୁଶଳୀ କାରିଗରମାନେ। ଅର୍ଥାତ୍ 8 ତାରିଖ ପୂର୍ବରୁ କଟକ ସହରକୁ ପୁଣି ଏକ ନୂଆ ରୂପ ଦେବାକୁ ପ୍ରଶାସନ ଭରପୁର ଚେଷ୍ଟା କରୁଛି।
इतना बड़ा प्रोग्राम हुआ, बहुत खुश होंगे। हमने यहाँ जितने हैं घूमने के लिए आ रहे हैं, उन लोग को भी बहुत खुशी लगे है।
ବାହାର ଲୋକ ଆସୁଛନ୍ତି, ବହୁତ ଦେଖିକି ବହୁତ ଖୁସି ହେଇଯାଉଛନ୍ତି। କାହିଁକି ନା କଟକ ଯେଉଁମାନେ ଆସିବେ ସେମାନେ ଦେଖିକି ଖୁସି ହେଇଯିବେ ନାହିଁ, କାରଣ କଟକଟା ମାନେ ଆମର ଡେଭଲପ୍ ହେଇଯାଇଛି ପୁରା। ଯାହା ହଉ, ଆମ ମାନେ ଆମେ ନିଜେ ଗର୍ବ କରୁଛୁ କଟକକୁ ଦେଖିକି, ନାଇଁ ଯାହା ହଉ ଆମ ମାନେ ଚେଞ୍ଜ ହେଇଯାଇଛି ପୁରା କଟକ।
ଏହା ଭିତରେ ରାସ୍ତାଘାଟର ମରାମତି କାମ ମଧ୍ୟ ଆରମ୍ଭ ହୋଇଯାଇଛି। ତା ସହିତ ରୋଡ ଡିଭାଇଡର ଗୁଡ଼ିକରେ ମଧ୍ୟ ମଜବୁତ କାମ ହୋଇଥିବା ଦେଖିବାକୁ ମିଳୁଛି। ହେଲେ ଡିଭାଇଡର ମଧ୍ୟ ଭାଗରେ ଥିବା ଗଛଗୁଡ଼ିକ କିପରି ବଞ୍ଚିବ, ସେ ବାବଦରେ ନା ଚିନ୍ତା କଲା ପ୍ରଶାସନ, ନା ଧ୍ୟାନ ଦେଇଛନ୍ତି ଠିକାଦାର। ଟିକିଏ ଭଲରେ ଦେଖିଲେ ଜାଣିବେ ଗଛ ମୂଳରୁ କେମିତି ମାଟି ଟାଣି ନିଆଯାଇଛି ଆଉ ସେ ସ୍ଥାନକୁ କଂକ୍ରିଟ ଢଳେଇ କରିଦିଆଯାଇଛି, ଯାହାର ପରିଣାମ ସ୍ୱରୂପ ଗଛଗୁଡ଼ିକ ଅକାଳରେ ମରିବାଟା ନିଶ୍ଚିତ। ତେବେ ଏହାକୁ ନେଇ ଖୁବ୍ ପ୍ରତିକ୍ରିୟାଶୀଳ ହୋଇଛନ୍ତି କଟକ ମେୟର। ସମସ୍ତ ଗଛ ମୂଳରୁ କଂକ୍ରିଟ ଢଳେଇକୁ ପୁଣି ଥରେ ଭଙ୍ଗାଯିବ ଏବଂ ପୁନର୍ବାର ସେଠାରେ ମାଟି ଫିଲିଂ କରାଯିବ ବୋଲି କହିଛନ୍ତି ମେୟର।
ଆମେ ପୁଣି ମାଟି ବାଧ୍ୟ ହେଇକି ତାଙ୍କୁ ଆମକୁ କରି ବନ୍ଦ ସେ କାମ କରିଛି। ସେ ଅଳ୍ପ ଯାହା କିଛି କରିଛନ୍ତି, ଆମେ ତାକୁ ବନ୍ଦ କରୁଛୁ। ସେଠି ଆମର ଗଛ ଲାଗିବା ପାଇଁ ଡିଭାଇଡ଼ର ସେ ମହାନଗର ନିଗମ କରୁଛି। ଡିଭାଇଡ଼ର କରିଛି ମାନେ ଗଛ ଲଗାଇବା ପାଇଁ, ଆକର୍ଷଣୀୟ କରିବା ପାଇଁ। ଆମେ କରି କରି ଶିଖରପୁର ଆସି ବିଡ଼ାନାସୀ ବନ୍ଧ ଗଡ଼ା ପାଖରେ ପହଞ୍ଚିଗଲୁଣି। ଆଉ ଆମର କିଲୋମିଟର 2 କିଲୋମିଟର ଅଛି, ତୁମେ ତା ମଝିରେ ମଝିରେ ସବୁ କଥା କାହିଁ କରୁଛ? କିଛି ଜାଗାରେ ସେ କରିଥିଲେ ଯେ ହଁ, ତାକୁ ଆମେ ସେଇଟା ତ ଗଛ ଲାଗିବା ପାଇଁ ଉଦ୍ଦିଷ୍ଟ ନା।
ବିକାଶ ପାଇଁ ବଳି ପଡ଼ିଲା ଗଛ। ଗତ 5 ବର୍ଷ ଭିତରେ କଟକ ସହରରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଗଛକୁ କାଟି ଦିଆଗଲା। ଏବେ ପୁଣି ବଳକା ଥିବା ଗଛକୁ ବଞ୍ଚାଇବା ପାଇଁ ଗୋଟେ ଅଭିନବ ପ୍ରୟାସ ହେଲା ଏବଂ ଗଛର ମୂଳକୁ କଂକ୍ରିଟ ଢଳେଇ କରି ଯେମିତି ବନ୍ଦ କରିଦିଆଗଲା। ଅଭିଯୋଗ ହେବା ପରେ ମେୟର ଚିହିଙ୍କି ଉଠିଛନ୍ତି ଆଉ କହିଛନ୍ତି କି ଗଛ ମୂଳକୁ ପୁଣି ଖୋଳା ହେବ, ପୁଣି ମାଟି ପଡ଼ିବ ଏବଂ ଗଛ ବଞ୍ଚିବ। ଆମେ ବୁଝିପାରୁନୁ ଏତେ ବଡ଼ ଅର୍ଥରାଶି ଖର୍ଚ୍ଚ ହେଉଛି କାହିଁକି, ଆଉ କେଉଁ ଉର୍ବର ମସ୍ତିଷ୍କରୁ ଏ ପ୍ରକାରର ଉଦ୍ଭଟ ଚିନ୍ତା ସାମ୍ନାକୁ ଆସୁଛି। କ୍ୟାମେରା ପର୍ସନ ଦେବବ୍ରତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।